ଓଡ଼ିଶାର ସ୍ୱାସ୍ଥ୍ୟ କ୍ଷେତ୍ରରେ ନୂଆ ସୂର୍ଯ୍ୟୋଦୟ। ଦୀର୍ଘ 7 ବର୍ଷ ପରେ ରାଜ୍ୟରେ ଲାଗୁ ହେଲା ଆୟୁଷ୍ମାନ ଭାରତ ଯୋଜନା। ଏହା ସହିତ ପୂରା ହୋଇଛି ବିଜେପିର ନିର୍ବାଚନୀ ପ୍ରତିଶ୍ରୁତି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଉପସ୍ଥିତିରେ ଆୟୁଷ୍ମାନ ଭାରତ, ଆୟୁଷ୍ମାନ ବୟୋବନ୍ଦନା ଯୋଜନାର ଶୁଭାରମ୍ଭ ହୋଇଛି। ଆୟୁଷ୍ମାନ ଯୋଜନା ଇନ୍ସୁରାନ୍ସ ନୁହେଁ, ଆସ୍ୟୁରାନ୍ସ ଭଳି କାମ କରିବ ବୋଲି କହିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ଦେଶର 29,000 ହସ୍ପିଟାଲରେ ଆୟୁଷ୍ମାନ କାର୍ଡଧାରୀଙ୍କୁ ଚିକିତ୍ସା ସୁବିଧା ମିଳିବ। ଡବଲ ଇଞ୍ଜିନ୍ ସରକାର ପାଇଁ ଓଡ଼ିଶାରେ ଏହା ସମ୍ଭବପର ହୋଇଛି। ଏହା ସହିତ ଆୟୁଷ୍ମାନ ଲାଗୁ କରିନଥିବାରୁ ପୂର୍ବ ସରକାର ଉପରେ ମଧ୍ୟ ବର୍ଷିଛନ୍ତି ଜେପି ନଡ୍ଡା। ପୂର୍ବ ସରକାର ରାଜନୈତିକ ଅଭିସନ୍ଧି ରଖି ଆୟୁଷ୍ମାନ ଲାଗୁ କରିନଥିଲେ, ସେଥିପାଇଁ ଓଡ଼ିଶାବାସୀ ତାଙ୍କୁ କ୍ଷମତାରୁ ତଡ଼ିଦେଲେ। ତେଣୁ ସ୍ୱାସ୍ଥ୍ୟ ସହିତ ସାଲିସ ହେବନି ବୋଲି କହିଛନ୍ତି ଜେପି ନଡ୍ଡା। ଏହା ସହିତ 70 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କଙ୍କୁ ବୟୋବନ୍ଦନା ଯୋଜନାରେ ମାଗଣା ଚିକିତ୍ସା ସୁବିଧା ମିଳିବ। ଓଡ଼ିଶାର ପ୍ରତିଟି ପରିବାର ପାଖରେ ପହଞ୍ଚିବ ଉତ୍ତମ ସ୍ୱାସ୍ଥ୍ୟ ସେବା। ଏଥିପାଇଁ ରାଜ୍ୟରେ ଆୟୁଷ୍ମାନ ଯୋଜନାର ଶୁଭାରମ୍ଭ ହୋଇଛି। 1 କୋଟି 3 ଲକ୍ଷ ପରିବାରର ପ୍ରାୟ 3 କୋଟି 51 ଲକ୍ଷ ହିତାଧିକାରୀଙ୍କୁ ଏହି ଯୋଜନାରେ ସାମିଲ କରାଯିବ। ପରିବାର ପିଛା ନୁହେଁ, ବରଂ ପ୍ରତି ହିତାଧିକାରୀଙ୍କୁ ମିଳିବ କାର୍ଡ। ପରିବାର ପିଛା 5 ଲକ୍ଷ, ମହିଳାଙ୍କ ପାଇଁ ଅତିରିକ୍ତ 5 ଲକ୍ଷ ଟଙ୍କା ଓ ବୟୋବନ୍ଦନା ଯୋଜନାରେ 70 ବର୍ଷରୁ ଅଧିକ ବୟସ୍କଙ୍କୁ ମଧ୍ୟ 5 ଲକ୍ଷ ଟଙ୍କାର ମାଗଣା ଚିକିତ୍ସା ସୁବିଧା ମିଳିବ। ବିଜେପି ଦେଇଥିବା ପ୍ରତିଶ୍ରୁତି ପୂରଣକୁ ଆୟୁଷ୍ମାନ ଆଉ ପାଦେ ଆଗକୁ ନେବ। ଜନସେବା କେନ୍ଦ୍ର କର୍ମଚାରୀ, ଆଶାକର୍ମୀ ଗାଁକୁ ଗାଁ ବୁଲି କାର୍ଡ ପ୍ରସ୍ତୁତିରେ ସହାୟତା କରିବେ। ରାସନ କାର୍ଡ, ପୂର୍ବ ସ୍ୱାସ୍ଥ୍ୟ କାର୍ଡରେ ନାଁ ଥିଲେ ମିଳିବ ନୂଆ କାର୍ଡ। ଆୟୁଷ୍ମାନ କାର୍ଡ ପାଇଁ eKYC ବାଧ୍ୟତାମୂଳକ। ରାସନ କାର୍ଡରେ ଥିବା ସମସ୍ତ ବ୍ୟକ୍ତିଙ୍କୁ ଗୋଟିଏ ପରିବାରରେ ଗଣାଯିବ। ଆୟୁଷ୍ମାନ ଆପ୍ରେ ଲଗ୍ଇନ୍ କରି ନିଜ eKYC କରିପାରିବେ। ୱାକଫ ବିଲ୍କୁ ଭୋଟ ଦେବା ପ୍ରସଙ୍ଗରେ ବିଜେଡି ଦୁଇ ଭାଗ ହୋଇଯାଇଥିବା ବେଳେ ନବୀନଙ୍କ ନାଲି ଆଖି ବରିଷ୍ଠ ନେତାଙ୍କ ଉପରେ କୌଣସି ପ୍ରଭାବ ପକାଇ ନାହିଁ। ନବୀନ ପାଣ୍ଡିଆନଙ୍କୁ କ୍ଲିନଚିଟ୍ ଦେଇଥିବା ବେଳେ ପ୍ରଭାତ ତ୍ରିପାଠୀଙ୍କ ପରେ ବିଶୋଧଗାର କରିଛନ୍ତି ବରିଷ୍ଠ ନେତା ପ୍ରଫୁଲ୍ଲ ମଲ୍ଲିକ। ପାଣ୍ଡିଆନ ବିଜେଡି ରାଜନୈତିକ ବ୍ୟାପାରରେ ହସ୍ତକ୍ଷେପ କରୁଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ଏପରିକି ସେ ଆସି ସ୍ପଷ୍ଟ କରନ୍ତୁ ବୋଲି ଦାବି କରିଛନ୍ତି ପ୍ରଫୁଲ୍ଲ। ନବୀନଙ୍କୁ ଚ୍ୟାଲେଞ୍ଜ ଦେଇ କହିଛନ୍ତି, କେହି କାହାକୁ ନାଲି ଆଖି ଦେଖାଇ ପାରିବେ ନାହିଁ। କେତେବେଳେ କେଉଁଠି ବସିବୁ ତାହା ବ୍ୟକ୍ତିଗତ କଥା। ଆମେ ହୋଟେଲରେ ବସିପାରିବୁନି କହିବା ଠିକ୍ ନୁହେଁ। ବୁଧବାର ପଟିଆର ଏକ ହୋଟେଲରେ ହୋଇଥିବା ବରିଷ୍ଠ ବିଜେଡି ନେତାଙ୍କ ମେଳିରେ ଉପସ୍ଥିତ ଥିଲେ ପ୍ରଫୁଲ୍ଲ ମଲ୍ଲିକ। ସେପଟେ ବିବାଦ ବଢୁଥିବା ବେଳେ ମ୍ୟାନେଜ କରିବାକୁ ଉଦ୍ୟମ କରିଛନ୍ତି ନବୀନଙ୍କ ରାଜନୈତିକ ପରାମର୍ଶଦାତା ସଂତୃପ୍ତ ମିଶ୍ର। ଏପରିକି ଜବାହରଲାଲ ନେହେରୁଙ୍କ ପରି ଓଡ଼ିଶା ରାଜନୀତିରେ ପାଣ୍ଡିଆନଙ୍କୁ ପାଇଥିବା ମଧ୍ୟ ସେ କହିଛନ୍ତି। ଗୁଜରାଟରେ ଆୟୋଜିତ କଂଗ୍ରେସର ନ୍ୟାୟପଥ ସମାବେଶରୁ ଗୁରୁମନ୍ତ୍ର ନେଇ ଓଡ଼ିଶା ଫେରିଛନ୍ତି କଂଗ୍ରେସ ନେତା। ଗୁଜରାଟ ଫେରନ୍ତା କଂଗ୍ରେସର ଏହି ଅଧ ଡଜନ ନେତା ଏବେ ନୂଆ ଉତ୍ସାହ ଆଉ ନୂଆ ଜୋଶରେ ଅଛନ୍ତି। କଂଗ୍ରେସକୁ ଲୋକଙ୍କର ଏକମାତ୍ର ବିକଳ୍ପ ଭାବେ ଗଢ଼ି ତୋଳିବାକୁ ସମାବେଶରେ ଗୁଡ଼ିଏ ନିଷ୍ପତ୍ତି ନିଆଯାଇଛି। ରାହୁଲ ଗାନ୍ଧୀ ନେତାଙ୍କୁ ସିଧା ନିର୍ଦ୍ଦେଶ ଦେଇଛନ୍ତି। ଗୁଜରାଟ ସମାବେଶରେ ଜିଲ୍ଲା ସଭାପତି ଓ ବ୍ଲକ ସଭାପତିଙ୍କୁ ଦଳୀୟ ଫୋରମରେ ଅଧିକ ଗୁରୁତ୍ୱ ନିଷ୍ପତ୍ତି ଏକ ଭଲ ପଦକ୍ଷେପ। 2 ମାସ ହେଲାଣି ପିସି ସଭାପତି ଭାବେ ଭକ୍ତ ଦାସ କଂଗ୍ରେସର ଦାୟିତ୍ୱ ସମ୍ଭାଳିଲେଣି, କିନ୍ତୁ ଆଜି ଯାଏଁ ଜିଲ୍ଲା ସଭାପତି କି ବ୍ଲକ ସଭାପତି ଚୟନ ହୋଇପାରିନାହିଁ। କୁହାଯାଉଛି, ପିସି ସଭାପତି ଭକ୍ତ ଦାସ ଦଳକୁ ତୃଣମୂଳ ସ୍ତରରୁ ଦୃଢ଼ କରିବାକୁ ପ୍ରତି ଜିଲ୍ଲାକୁ ଯାତ୍ରା କରିବେ, ଲୋକଙ୍କୁ ଭେଟିବେ। ଦଳୀୟ ନେତାଙ୍କର ମତାମତ ଆଧାରରେ ଜିଲ୍ଲା ସଭାପତି ଓ ବ୍ଲକ ସଭାପତି ଚୟନ କରାଯିବ ବୋଲି ଦଳୀୟ ସୂତ୍ରରୁ ଜଣାପଡ଼ିଛି। ଛେନାପୋଡ଼ର ସ୍ରଷ୍ଟା କିଏ? ବିଦ୍ୟାଧର ନା ସୁଦର୍ଶନ? ଏହାର ଉତ୍ପତ୍ତି କେଉଁଠି? ଦଶପଲ୍ଲା ନା ନୟାଗଡ଼? ଗତ କିଛି ବର୍ଷ ହେବ ଦଶପଲ୍ଲା ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଡିସେମ୍ବର 31 ତାରିଖରେ ଛେନାପୋଡ଼ ଦିବସ ପାଳନ ହେଉଥିବା ବେଳେ କିଛି ଗୋଷ୍ଠୀ ଏପ୍ରିଲ 11 ତାରିଖରେ ପାଳନ କରୁଛନ୍ତି ଛେନାପୋଡ଼ ଦିବସ। ସରକାରୀ ସ୍ତରରେ ବି ଏପ୍ରିଲ 11 ତାରିଖରେ ଛେନାପୋଡ଼ ଦିବସ ପାଳନ କରାଯାଉଛି। ବିଦ୍ୟାଧର ସାହୁ ଛେନାପୋଡ଼ର ସ୍ରଷ୍ଟା ବୋଲି ତାଙ୍କ ଅଣନାତି ଦାବି କରୁଥିବା ବେଳେ ଏହାକୁ ମାନିବାକୁ ରାଜି ନାହାନ୍ତି ସୁଦର୍ଶନଙ୍କ ପୁଅ। ସାହୁ ପରିବାର ଏବଂ ଛେନାପୋଡ଼ର ଦ୍ୱନ୍ଦ୍ୱ ଏବେ ବିବାଦର ରୂପ ନେଇଛି। ଛେନାପୋଡ଼ ଦିବସ ପାଳନ ପ୍ରସଙ୍ଗ ଏବେ ଏଥିପାଇଁ ଗୁରୁତ୍ୱ ରଖୁଛି, କାରଣ ଜିଆଇ ଟ୍ୟାଗ୍ ଆବେଦନ ବେଳେ ଅନେକ ଗୁଡ଼ିଏ ଭୁଲ ତଥ୍ୟ ଦିଆଯାଇଥିବା ଗବେଷକ କହିଲେଣି। ଗବେଷକ ଅନିତା ସାବତଙ୍କ କହିବା ଅନୁଯାୟୀ ଛେନାପୋଡ଼ର ସ୍ରଷ୍ଟା ହେଉଛନ୍ତି ବିଦ୍ୟାଧର ସାହୁ। ଦଶପଲ୍ଲା ହେଉଛି ଛେନାପୋଡ଼ର ଉତ୍ପତ୍ତି ସ୍ଥଳ। ତଥ୍ୟ ଏବଂ ସତ୍ୟ ବିକୃତ ନ ହେଉ।
ବୌଦ୍ଧ ବୁଟୁପାଲି ରୟାଲ ରାଜଭୋଗ ରେଷ୍ଟୁରାଣ୍ଟରେ ଖାଦ୍ୟ ସୁରକ୍ଷା ବିଭାଗର ଚଢ଼ାଉ। ତନ୍ନ ତନ୍ନ କରି ସମସ୍ତ ଖାଦ୍ୟ ପଦାର୍ଥର ପରୀକ୍ଷା ହୋଇଛି। ରେଷ୍ଟୁରାଣ୍ଟର କିଚେନ୍ ସହ ସମସ୍ତ ବ୍ୟବସ୍ଥା ଯାଞ୍ଚ କରିଛନ୍ତି ଖାଦ୍ୟ ସୁରକ୍ଷା ଅଧିକାରୀ ଓ ତାଙ୍କ ଟିମ୍। ଚଢ଼ାଉ ବେଳେ ମିଳିଛି ବାସି ବିରିୟାନୀ ଏବଂ ନିମ୍ନମାନର ଅନ୍ୟ ଖାଦ୍ୟ। ପରିବେଶ ଏବଂ ଡ୍ରେନ୍ ବି ସଫା ନଥିବା ଦେଖିବାକୁ ମିଳିଛି। ଏଥିପାଇଁ ରେଷ୍ଟୁରାଣ୍ଟ ମାଲିକଙ୍କୁ ତାଗିଦ କରାଯିବା ସହିତ 15,000 ଟଙ୍କା ଜୋରିମାନା ଆଦାୟ କରାଯାଇଛି। ଏଥିସହିତ ଖାଦ୍ୟ ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଯାଇଛି। ଦୀର୍ଘ ଦିନ ଧରି ବୌଦ୍ଧ ରାଜଭୋଗ ରେଷ୍ଟୁରାଣ୍ଟରେ ବାସି ଏବଂ ନିମ୍ନମାନର ଖାଦ୍ୟ ବିକ୍ରି ହେଉଥିବାର ଗ୍ରାହକମାନେ ଅଭିଯୋଗ କରି ଆସୁଥିଲେ। ଖାଦ୍ୟ ସୁରକ୍ଷା ବିଭାଗ ଅଧିକାରୀଙ୍କୁ ଅଭିଯୋଗ ପରେ ଆଜି ଚଢ଼ାଉ କରାଯାଇଥିଲା। ଅଭିଯୋଗ ସତ ବୋଲି ଜଣାପଡ଼ିବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ଖାଦ୍ୟ ସୁରକ୍ଷା ଟିମ୍। ଆସନ୍ତା 2026ରେ ତାମିଲନାଡୁରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ଆଉ ଏହା ପୂର୍ବରୁ ଏକ ବଡ଼ ଘୋଷଣା କରିଛି ଭାରତୀୟ ଜନତା ପାର୍ଟି। ରାଜ୍ୟରେ ଏଆଇଏଡିଏମ୍କେ ସହ ମେଣ୍ଟ ଘୋଷଣା କରିଛି ଦଳ। ତାମିଲନାଡୁ ଗସ୍ତରେ ଥିବା ଗୃହମନ୍ତ୍ରୀ ଅମିତ ଶାହା ଏହି ମେଣ୍ଟ ସମ୍ପର୍କରେ ଘୋଷଣା କରିଛନ୍ତି। ଏହି ଘୋଷଣା ସମୟରେ ଏଆଇଏଡିଏମ୍କେ ନେତା ଇ ପଲାନିସ୍ୱାମୀ ଏବଂ ପୂର୍ବତନ ବିଜେପି ରାଜ୍ୟ ସଭାପତି କେ ଆନ୍ନାମଲାଇ ପ୍ରମୁଖ ଉପସ୍ଥିତ ଥିଲେ। ଅମିତ ଶାହା ଘୋଷଣା କରିଛନ୍ତି ଯେ ଜାତୀୟ ସ୍ତରରେ ବିଜେପି ଏବଂ ଏଆଇଏଡିଏମ୍କେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଆସନ୍ତା ନିର୍ବାଚନ ଲଢ଼ିବେ। ସେହିପରି ତାମିଲନାଡୁରେ ନିର୍ବାଚନ ଏଆଇଏଡିଏମ୍କେ ନେତାଙ୍କ ନେତୃତ୍ୱରେ ଲଢ଼ାଯିବ। ସେ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦି ଏବଂ ତାମିଲନାଡୁ ପୂର୍ବତନ ମୁଖ୍ୟମନ୍ତ୍ରୀ ଜୟଲଳିତା ବହୁ ବର୍ଷ ଧରି ଜାତୀୟ ରାଜନୀତିରେ ଏକାଠି କାମ କରିଛନ୍ତି। ଆଗାମୀ ନିର୍ବାଚନରେ ଏନ୍ଡିଏ ପୁଣି ଥରେ ବିପୁଳ ବହୁମତ ପାଇବ ଏବଂ ତାମିଲନାଡୁରେ ପୁଣି ଥରେ ଏନ୍ଡିଏ ସରକାର ଗଠନ କରିବ ବୋଲି ଅମିତ ଶାହା ଦୃଢ଼ୋକ୍ତି ଦେଖାଇଛନ୍ତି। ସେପଟେ ଏଆଇଏଡିଏମ୍କେ ଏବଂ ବିଜେପି ମଧ୍ୟରେ ମେଣ୍ଟ ଘୋଷଣା ହେବା ସହିତ ବିଜେପିର ନୂଆ ସଭାପତି ଭାବେ ନୈନାର ନାଗେନ୍ଦ୍ରନଙ୍କ ନାଁ ଘୋଷଣା ହୋଇଛି। ଆନ୍ନାମଲାଇ ନାଗେନ୍ଦ୍ରନଙ୍କ ନାଁ ସଭାପତି ପଦ ପାଇଁ ପ୍ରସ୍ତାବ ଦେଇଥିଲେ। ପୂର୍ବରୁ ଏଆଇଏଡିଏମ୍କେର ବିଧାୟକ ନାଗେନ୍ଦ୍ରନ ମାତ୍ର 8 ବର୍ଷ ପୂର୍ବରୁ ଭାରତୀୟ ଜନତା ପାର୍ଟିରେ ମିଶିଥିଲେ। ଅତି କମ୍ରେ 10 ବର୍ଷ ପ୍ରାଥମିକ ସଭ୍ୟ ରାଜ୍ୟ ସଭାପତି ପଦବୀରେ ଲଢ଼ିବାର ନିୟମ ଥିଲେ ମଧ୍ୟ ନାଗେନ୍ଦ୍ରନଙ୍କ ପାଇଁ କିନ୍ତୁ ଏହା କୋହଳ କରାଯାଇଛି। ଏଆଇଏଡିଏମ୍କେ ଏବଂ ବିଜେପିର ମେଣ୍ଟ ପାଇଁ ଆନ୍ନାମଲାଇଙ୍କ ବଦଳରେ ନାଗେନ୍ଦ୍ରନଙ୍କ ହିଁ ସଭାପତି ପଦ ପାଇଁ ଉପଯୁକ୍ତ ବୋଲି କେନ୍ଦ୍ରୀୟ ନେତୃବୃନ୍ଦ ନିଷ୍ପତ୍ତି ନେଇଥିଲେ। ସଂଗଠନ ବିଶ୍ୱାସ କରେ ଯେ ନାଗେନ୍ଦ୍ରନଙ୍କ ନେତୃତ୍ୱରେ ଦଳ ରାଜ୍ୟରେ ଅଧିକ ପ୍ରଭାବଶାଳୀ ଭୂମିକା ଗ୍ରହଣ କରିପାରିବ। ଆଗକୁ ତାମିଲନାଡୁ ବିଧାନସଭା ନିର୍ବାଚନ ଥିବାବେଳେ ଏଆଇଏଡିଏମ୍କେ ସହିତ ମେଣ୍ଟ କରିବାକୁ ଯାଉଛି ବିଜେପି। ତେବେ ଆନ୍ନାମଲାଇଙ୍କୁ ନେଇ ଏଆଇଏଡିଏମ୍କେର କେତେକ ଆପତ୍ତି ଥିବାରୁ ବିଜେପି ତାଙ୍କୁ ବଦଳାଇ ନାଗେନ୍ଦ୍ରନଙ୍କୁ ସଭାପତି କରିଥିବା ଅନୁମାନ କରାଯାଉଛି। ଡୋନାଲ୍ଡ ଟ୍ରମ୍ପଙ୍କ ଟାରିଫ ପାଇଁ ଚିନ୍ତାରେ ବିଶ୍ୱ। ତେବେ ଏଥିରେ 90 ଦିନର ବିରାମ ଲାଗିଥିଲେ ବି ଚୀନକୁ କିନ୍ତୁ ତ୍ରାହି ନାହିଁ। ଏହା ଭିତରେ ବଡ଼ ବୟାନ ଦେଇଛନ୍ତି ଭାରତୀୟ ବୈଦେଶିକ ବ୍ୟାପାର ବିଶେଷଜ୍ଞ ମନ୍ତ୍ରୀ ଏସ୍ ଜୟଶଙ୍କର। କେନ୍ଦ୍ରମନ୍ତ୍ରୀ କହିଛନ୍ତି, ବର୍ତ୍ତମାନର ଟ୍ରମ୍ପ ସରକାରରେ କିଛିଟା ପରିବର୍ତ୍ତନ ହୋଇଛି। ପୂର୍ବ ଟ୍ରମ୍ପ ସରକାର ଏବଂ ବର୍ତ୍ତମାନ ମଧ୍ୟରେ ଫରକ ଅନୁଭବ ହେଉଛି। ଭାରତ ବାଣିଜ୍ୟିକ ଆଲୋଚନା ପାଇଁ ଚିନ୍ତା କରୁଛି। ଉଭୟ ଦେଶ କିଭଳି ସହଯୋଗ ଭିତରେ କାମ କରିବେ ସେ ନେଇ ଦୃଷ୍ଟି ଦେବା ଜରୁରୀ। ଆମକୁ ଆମ ଚାକିରି ଫେରାଇ ଦିଅ, ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ରାସ୍ତାରେ ବସିବୁ। ଯେବେଠୁ 25,000 ଶିକ୍ଷକଙ୍କ ନିଯୁକ୍ତିକୁ ରଦ୍ଦ କରିଛନ୍ତି ସୁପ୍ରିମକୋର୍ଟ, ସେବେଠୁ ପଶ୍ଚିମବଙ୍ଗରେ ଆନ୍ଦୋଳନରେ ବସିଛନ୍ତି ଶିକ୍ଷକ। ପ୍ରଚଣ୍ଡ ଖରାକୁ ଖାତିର ନକରି ଧାରଣାରେ ବସିଛନ୍ତି। ସେପଟେ ନ୍ୟାୟ ଦେବାକୁ ଆଗକୁ ଆସିଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ।